ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଚାଉଳ ଗୁଣ୍ଡରେ ନଡ଼ିଆ ପୁର ଦିଆ ଗୋଟେ ପିଠା ବନେଇବି। ଏ ପିଠାଟା ବହୁତ ହି ସ୍ୱାଦିଷ୍ଟ ଲାଗେ ଖାଇବାକୁ ଆଉ ବହୁତ ହି କମ୍ ସମୟ ଭିତରେ। ଆପଣ ବ୍ରେକଫାଷ୍ଟ ସମୟରେ ଏହିପରି ଭାବରେ ବନେଇ ଯଦି ଦୁଇ ତିନିଟା ଖାଇଦେବେ, ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ ଆଉ ମନ ବି ଖୁସି ହେଇଯିବ। ଚାଲନ୍ତୁ, ମୁଁ କିପରି ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ବହୁତ କମ୍ ଜିନିଷରେ ମଧ୍ୟ ଏ ପିଠାଟି ବନିଯାଏ। ସେଥିପାଇଁ ଦେଖନ୍ତୁ, ଗୋଟେ ନଡ଼ିଆକୁ ମୁଁ ଭାଙ୍ଗି କୋରି ନେଇଛି। ସେଥିରେ 3-4 ଚାମଚ ଚିନି ଦେଇଦେଲି। ଚିନି ଦେଇ ଭଲ ଭାବରେ ନଡ଼ିଆଟାକୁ ଗୋଳେଇ ନେବା। ଭଲ ଭାବରେ ତାକୁ ଗୋଳେଇ ନେଲି, ଯେମିତି ନଡ଼ିଆରେ ଚିନିଟା ମିଶିଯିବ। ମିଶିଗଲା ପରେ ତାକୁ ରଖିଦେଲି। ଏଥିରେ ଆମେ ବ୍ୟାଟରଟା ବନେଇବା। ବ୍ୟାଟରଟାରେ ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ଗୁଣ୍ଡ ନେଇଛି। ଆପଣମାନେ ଯଦି ଅଧିକା ପରିମାଣରେ ବନାଉଥିବେ, ତାହେଲେ ଅଧିକା ନେବେ। ଲୁଣ ଟେଷ୍ଟ ମୁତାବକ ଦେଇଦେଲି ଆଉ 2-3 ଚାମଚ ଚିନି ଦେଇଦେଲି। ଚିନି ଦେଇ ସାରିଲା ପରେ ଏଇଟା ଆମେ କ୍ଷୀରରେ ବନେଇବା। ଏଇଟା ପାଣିରେ ବନେଇଲେ ଭଲ ଟେଷ୍ଟ ଆସିବନି, ଖାଇବାକୁ ମଧ୍ୟ ଭଲ ଲାଗିବନି। ସେଥିପାଇଁ ଏଇଟା କ୍ଷୀରରେ ବନେଇବେ। ମୁଁ 2 କପ୍, ଗୋଟେ କପ୍ କ୍ଷୀର ନେଇଛି। ଆପଣ କ୍ଷୀର ଦେଖିକି ବନେଇବେ। ବ୍ୟାଟରଟା ପତଳା ଟିକେ ରହିବ, ବେଶୀ ବହଳିଆ ହେବନି କି ବେଶୀ ପତଳା ହେବନି। ତାପରେ ଏଇଟା ତ ଚାଉଳ ଗୁଣ୍ଡରେ ବନୁଛି, ସେଇଟା ଭାଙ୍ଗି ଯାଇପାରେ। ସେଥିପାଇଁ ତାକୁ ଟିକେ ବାଇଣ୍ଡ ଧରିବା ପାଇଁ, ଟିକେ ବାନ୍ଧି ରଖିବା ପାଇଁ ଦେଖନ୍ତୁ, ସେଥିରେ 2 ଚାମଚ ଆପଣ ମଇଦା ଦେଇପାରିବେ, ନହେଲେ ଗହମର ଅଟା ଦିଅନ୍ତୁ କିମ୍ବା ମଇଦା ଦିଅନ୍ତୁ। କିନ୍ତୁ ମଇଦା ଦେଲେ ଟେଷ୍ଟଟା ଭଲ ଆସିବ ଆଉ ଭଲ ଭାବରେ ବାଇଣ୍ଡ ଧରିବ ମଧ୍ୟ। ତାପରେ ତାକୁ ଭଲ ଭାବରେ ଏପରି ଭାବରେ ଗୋଳେଇ ନେବେ। ଦେଖନ୍ତୁ, ତାକୁ ଯେମିତି କୌଣସି ବି ଗୋଟା ଗୋଟା ହେଇ ନ ରହିବ, ସେଥିପାଇଁ ତାକୁ ଭଲ ଭାବରେ ଗୋଳେଇ ନେଇ ତାଙ୍କ ବ୍ୟାଟରଟା ଏପରି ଭାବରେ ରହିବ। ତାପରେ ଆମେ ଏଥିରେ ପୁର ବନେଇବା। ପୁର ପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ରେ ନଡ଼ିଆ ଆଉ ଚିନିକୁ ଗୋଳେଇକି ରଖିଥିଲି, ତାକୁ ଦେଇଦେଇ 2-3 ମିନିଟ୍ ଟିକେ ଭାଜି ନେଲି। ତାପରେ କ୍ଷୀର ଦେଇଦେଲି। କ୍ଷୀର ଅଧ କପ୍ ସେଥିରେ ଦେଇଦେଲି। କ୍ଷୀର ଦେଲେ ଟେଷ୍ଟଟା ତା'ର ଭଲ ଆସେ। ଆଉ ଦେଖନ୍ତୁ, ତାକୁ ସେ ନଡ଼ିଆଟା ମଧ୍ୟ ସିଝିଯିବ ଆଉ ଭାଜିଯିବ ଭଲ ଭାବରେ। ସେଥିପାଇଁ କ୍ଷୀର ଟିକେ ଦେଇ ତାକୁ ଦେଖନ୍ତୁ, ଭଲ ଭାବରେ ଗୋଳଉ ଗୋଳଉ ଆମର ଦେଖନ୍ତୁ, 4-5 ମିନିଟ୍ ଭିତରେ ଆମର ନଡ଼ିଆ ପୁରଟି ମଧ୍ୟ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଯେତେବେଳେ କ୍ଷୀର ସବୁ ଶୁଖିଗଲା, ଆମର ନଡ଼ିଆ ପୁରଟା ପ୍ରସ୍ତୁତ ହୋଇଗଲା। ଏଥର ଆମେ ପିଠାଟା ପ୍ରସ୍ତୁତ କରିବା। ପିଠା ପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇ, ନନଷ୍ଟିକ୍ ପ୍ୟାନ୍ ବସେଇଲି। ସେଥିରେ ଟିକେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଲି। ଗୁଆ ଘିଅ ଦେଲେ ବାସ୍ନା ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଗୁଆ ଘିଅ ଦେଇ ଗୋଟେ ଗୋଟେ ଡଙ୍କି ପିଠଉ ଦେଇଦେଲି। ପିଠଉ ଦେଇ ତାକୁ ଏହିପରି ଭାବରେ ତାୱାଟାକୁ ମୁଁ ଏହିପରି ଭାବରେ ବୁଲେଇ ନେଉଛି। ଆପଣ ଚାହିଁଲେ ମଧ୍ୟ କଢ଼େଇରେ ବି ବନେଇ ପାରିବେ, କିନ୍ତୁ ଏପରି ତାୱାରେ ବନେଇଲେ ଅତି ସହଜରେ ବନିଯିବ। ଦେଖନ୍ତୁ, ତାକୁ ମୁଁ ଟିକେ ଭଲ ଭାବରେ ବୁଲେଇ ନେଲି। ଡଙ୍କିରେ ବୁଲେଇଲେ ଏଇଟା ଗେଟା ଗେଟା ହେଇଯିବ, ଭଲ ହେବନି। ସେଥିପାଇଁ ତାୱାରେ ବୁଲେଇ ନେବେ। ନେଇ ତାକୁ ଦେଖନ୍ତୁ, ତଳୁ ଯେମିତି ଛାଡ଼ି ଆସିବ। ତଳୁ ଯଦି ଛାଡ଼ି ଆସିବ, ଜାଣ ପିଠାଟି ଆମର ସିଝିଗଲାଣି। ସେଥିପାଇଁ ତଳୁ ଦେଖିବା ଆମେ ଛାଡ଼ି ହେଇଗଲାଣି ନା ନାହିଁ। ଏ ପିଠାଟି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ମୋ ସକାଳେ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆପଣମାନେ ଏହିପରି ବନେଇ ଯଦି ଖାଇବେ, ତାହେଲେ ଖାଇବାକୁ ବି ବହୁତ ଭଲ ଲାଗିବ। ଅତି କମ୍ ସମୟ ଭିତରେ ମଧ୍ୟ ବନିଯିବ। ଦେଖନ୍ତୁ, ସେ ଆପଣମାନେ କୌଣସି ପୂଜା ପର୍ବରେ ମଧ୍ୟ ଏଇଟା ବନେଇକି ଖାଇପାରିବେ। କୁଆଡ଼େ ଯାଉଛନ୍ତି ମଧ୍ୟ ଏଇଟା ବନେଇକି ନେଇଯାଇପାରିବେ ସାଙ୍ଗରେ, କିମ୍ବା ଘରକୁ ଗେଷ୍ଟ ଆସିଛନ୍ତି, ଏହିପରି ଭାବରେ ବନେଇକି ବହୁତ କମ୍ ଜିନିଷରେ ବନୁଛି ଆଉ ବହୁତ କମ୍ ଅଳ୍ପ ସମୟ ମଧ୍ୟରେ ମଧ୍ୟ ବହୁତ ସ୍ୱାଦିଷ୍ଟ ପିଠାଟି ବନିଯିବ। ଆପଣମାନଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନଥାଏ, ତାହେଲେ କିଛି ଅସୁବିଧା ନାହିଁ, ମଇଦାରେ ମଧ୍ୟ ବନେଇ ପାରିବେ। ମଇଦାରେ ମଧ୍ୟ ୟାର ଟେଷ୍ଟ ବହୁତ ହି ଭଲ ଆସିବ। ଆପଣମାନେ ମଇଦାରେ ସାହାଯ୍ୟରେ ମଧ୍ୟ ଏହିପରି ଭାବରେ ତାକୁ ବୁଲେଇ ବୁଲେଇ ଏହିପରି ବ୍ୟାଟରଟା ସେଇ କ୍ଷୀରରେ ମୁଁ କ୍ଷୀର ଚିନି ଦେଇ ଗୋଳେଇ ଏହିପରି ଭାବରେ ବୁଲେଇ ବୁଲେଇ ତାକୁ ବନେଇ ନେବେ। ଦେଖନ୍ତୁ, ଆମର ପିଠାଟି ଏଇ ସବୁତକ ପିଠାକୁ ଏହିପରି ଭାବରେ ମୁଁ ବନେଇ ନେଉଛି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ କି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏ ପିଠାଟି କିପରି ଲାଗିଲା, ବନେଇକି ଖାଇବେ ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ, ପିଠାଟି କିପରି ଲାଗିଲା। ଦେଖନ୍ତୁ, ତାକୁ ତଳୁ ଟିକେ ଉଠେଇ ନେବେ। ଉଠେଇ ନେଲା ପରେ ପୁରା ଆପଣଙ୍କ ହିସାବ ଅନୁସାରେ ଦେବେ। ଅଧିକା ପୁର ଚାହିଁଲେ ଅଧିକା ଦେଇପାରିବେ, କମ୍ ପୁର ଚାହିଁଲେ କମ୍ ପୁର ଦେବେ, କିନ୍ତୁ ଦେଇ ତାକୁ ବନେଇ ପାରିବେ। ତା ବ୍ୟାଟରରେ ଯେଉଁ କ୍ଷୀର ଚିନି ଦେଇ ବ୍ୟାଟରଟା ବନା ହେଇଛି, ସେଇଟା ତ ଅତି ବହୁତ ହି ସ୍ୱାଦିଷ୍ଟ। ତା ସାଙ୍ଗରେ ପୁର ପଶିଲେ ଆହୁରି ସ୍ୱାଦିଷ୍ଟ ଲାଗିବ। ଏଇଟା ଆପଣମାନେ କୌଣସି ପୂଜା ପର୍ବ ଭଲ ମନ୍ଦରେ ମଧ୍ୟ ବନେଇକି ଖାଇପାରିବେ। ଇଭିନିଂ ଟାଇମ୍ରେ ମଧ୍ୟ ବନେଇକି ଖାଇବେ। ସକାଳେ ବ୍ରେକଫାଷ୍ଟରେ ମଧ୍ୟ ଅଳ୍ପ ସମୟ ମଧ୍ୟରେ ବନେଇକି ଏଇଟା ଖାଇପାରିବେ। ପିଠାଟି ପ୍ରସ୍ତୁତ ହେଇଗଲା। ରହିଲି, ନମସ୍କାର।